କି ନାଗିଲା?
ବଢିଆ ଲାଗିଲା।
କି ନାଗି? ସବୁଠୁ ଛୋଟ ଛୁଆଟା ତମେ ଆଉ।
ଦେଖନ୍ତୁ, ମୁଁ ଗୋଟେ ଛୋଟ ପିଲା, ପ୍ରଥମ ଶ୍ରେଣୀରେ ପଢୁଛି।
ମୁଁ ସ୍କୁଲରେ ପଢୁଛି।
କାଇଁ, ବସ ଭାଉଜ, ବସ। ଆମ ଛୋଟ କୁନି ଛୁଆ ବସି ପଡ଼ିଲେ, କିଶାନ। ନାଇଁ ନାଇଁ, କିଛି ହବନି, ବସ। ସମସ୍ତେ ବୋଲେ କିଛି ହବନି। ବହୁନ ଭାଉଜ, ତୁ ଫାଷ୍ଟ ବସେଇ ଦଉନୁ, ବସିଲା ପରେ ତୁ ବୋଇଲା ହନି। ବସ ବସ ବସ। ଆଗାଡୁ ବୁଲେ, ଆଗାଡୁ ବୁଲେ। ତମ ବୟନି ଡରୁ ଗୁରି ଶଳା ପାଡ୍ରି।
ନା, ମୋ ଡର ଲାଗୁଛି।
ଏ ନିଅ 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 ନିଅ, ଏଟା ଭିଡିଓ କରିବ।
ଆଉ ବଇଦ ବଇଦ। ସବୁ ଛୋଟ ଛୁଆ ଗୁଡାକ ଏଠି ଗ୍ୟାଦରିଂ ହେଇଛନ୍ତି। ଇଏ ବୋପା।
ଆଉ ନାଇଁ, ଆଉ ନାଇଁ।
Happy New Year to all. ତ ଏଠି ଦେଖନ୍ତୁ, ହାପି ନ୍ୟୁ ଇୟର୍ ପାଇଁ ପ୍ରିପାରେସନ୍ ଚାଲିଛି। ତ ଆମର ଏପଟେ ଏମିତି ହାପି ନ୍ୟୁ ଇୟର୍ ସେଲିବ୍ରେସନ୍ ବେଳେ ସବୁ ବାହାରେ ଏମିତି ଝୋଟି ପକାନ୍ତି କଲରଫୁଲ୍। ଆଉ ଏଠି ଆମେ ଦୁଇ ଜଣ ଶୁଆସାରି ବସିଛୁ। ଆଉ ହଜବେଣ୍ଡ ପଳାଇଥିଲେ ତାଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ପାର୍ଟି ମନେଇବାକୁ। ଆଉ ଏଠି ମୁଁ ଆଉ ଅପା ମିଶିକି ପାର୍ଟି ବନାଉଥିଲୁ। ତ ଆମ ଝିଅକୁ ଦେଖନ୍ତୁ, ସିଏ କେମିତି ମସ୍ତି କରୁଛି। ଆଉ ଏଠି ଆମେ ସବୁ ବେଲୁନ୍ ଫୁଙ୍କିକି ତାକୁ ସବୁ ଏମିତି ତଳେ ବିଛେଇ ଦେଇଥିଲୁ, ତାକେ ଟିକେ ପାର୍ଟି ଭଳିଆ ଲାଗିବ। ଆଉ ଏଠି ଆମର କେକ୍ ବି ମଧ୍ୟ ରେଡ଼ି ହେଇଯାଇଛି, କେକ୍ ବି ମଧ୍ୟ ଆସିଯାଇଛି। ଆଉ ଏଠି ଆମ ଝିଅ ମଧ୍ୟ ରେଡ଼ି ହେଇଯାଇଛି କେକ୍ କାଟିବା ପାଇଁ। ଆଉ ସିଏ କାହାକୁ ବି ଦଉନି କେକ୍ କାଟିବା ପାଇଁ, ସେ ନିଜେ ହିଁ କାଟିବି କହିକି କେମିତି କାଟୁଛି ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାପି
ଏ ଫୁଟିଲା ଫୁଟିଲା, ମୋର ଆସୁଛି।
ତ ଆମର ଆଉ କିଛି ସେଲିବ୍ରେସନ୍ କରିନୁ। ଏବେ ଚାଲନ୍ତୁ ଦେଖିବା ହଜବେଣ୍ଡଙ୍କ ସେଲିବ୍ରେସନ୍। ତ ମର୍ଣ୍ଣିଂରେ ହଜବେଣ୍ଡ ଆପଣମାନଙ୍କୁ ସେଇଠିର ନଜାରା ଦେଖାଉଛନ୍ତି। ତ ସେଠି ବହୁତ ସାରା ସାପଟା ଗଛ ଅଛି। ତ କେଉଁମାନେ ସାପଟା ଗଛ ଦେଖିଛନ୍ତି, ମୋତେ ନିହାତି କମେଣ୍ଟ କରିବେ।
ସାପଟା ସାପଟା। ପୁରା ପାଖରେ ପାଖରେ ଅଛି ସାପଟା।
ବହୁତ ହି ସୁନ୍ଦର ଜାଗାଟେ। ତ ସେମାନେ ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ମିଶିକି ରାତିରେ ବହୁତ ହି ଏନ୍ଜୟ କରିଥିଲେ। ତ ସକାଳୁ ସେ ମୋ ପାଇଁ ବୋଲିକି ଏତିକି ଭିଡ଼ିଓ ବନେଇ ଦେଇଥିଲେ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, then please please like, share, subscribe କରିବାକୁ ଜମା ବି ଭୁଲିବେନି। ତାପରେ ସେ ଘରକୁ ଆସିଥିଲେ, ତ ଆମେ ସେ ଭାଇ ଘରେ ହିଁ ତ ଥିଲୁ।
ଟିକେ ଅନେଇଲ, ଆମର ଷ୍ଟାଇଲିଶ ଭାଉଜ, ରଙ୍ଗୀନ ଭାଉଜ ଟମାଟୋ ମଥୁଛନ୍ତି, ମରିଚ ମଥୁଛନ୍ତି। ନୂଆ ବର୍ଷରେ ଭାଇ ଏଇ ଯାଏ ଖାଇବାକୁ ଦେବେ ଟମାଟୋ ଭଜା, ଲୁଣ ମରିଚ ଆଉ ଟିକେ କ୍ଷୀର ଅଛି ଏଠି। ଆଉ ଏଠି ମାଂସ ବଟିଟା ହେଇଛି, ଛଣଛଣିଆ ଭଜା। ହଁ, ଏଇଟା ପୁଣି ଚିଲି। ଦେଖନ୍ତୁ ଆପଣ ଭାଉଜଙ୍କ ଚିଲି କେମିତି କଲର। ଏଇଟା ରାଇସ୍ ଏଣ୍ଡ ଭାତ। ତାପରେ ଏଇଟା ହଉଛି ଦହି ବାଇଣ୍ଡା, ଆମ ବାବୁର ଫେଭରାଇଟ। ଆଜି କଷା ଟିକେ ଉଡେଇବ। ଇଏ ହଉଛି ମୋର ଝଟା ରାଇତା, ଏଇଟା ମୁଁ ବାଡ଼େଇ ନେବି ଏକ ପଟିଆ। ଏଇଟା ହଉଛି ଡାଲି। ଏଇ ଯାକ ସବୁ ଆଜି ନୂଆ ବର୍ଷଟା ଗିଳା ହବ। ତାପରେ ଆଉ ଗୋଟେ ସ୍ପେଶାଲ ଆଇଟମ ଚାଲିଛି, ଆଳୁ ଭଜାଟା ହବ। ଆଳୁ ଭଜାଟା ବସିଛି, ଭାଇ ବନଉଛନ୍ତି। ହଁ। ଆଳୁ ଭଜାଟା ପୁରା କାଳିଟି କାଳିଟି ହେଇଛି। ଗୋଟେ କାରିଗର, ସ୍ପେଶାଲ କାରିଗର ଲାଗିଛନ୍ତି ଆଳୁ ଭଜା ପାଇଁ। ଇଏ ଆମ ଗେଲି।
ତ ହାଇ ଗାଇସ୍, ତ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛି, କାହିଁକିନା ନ୍ୟୁ ଇୟର ବ୍ଲଗ୍ଟା ତ ଟିକେ ଲେଟ୍ରେ ଯାଉଛି। ଆଉ ଜିରୋ ନାଇଟ୍ର ଫାଷ୍ଟରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଜିରୋ ନାଇଟ୍ରେ, ଜିରୋ ନାଇଟ୍ ନୁହଁ, ମୁଁ 31stରେ ଯେଉଁ ବୁଲିବାକୁ ଯାଇଥିଲି ତାର କିଛି ଗୋଟେ ପାର୍ଟ, ଗୋଟେ କ୍ଲିପ୍ଟେ ରହିଯାଇଥିଲା, ଯୋଉଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି, କାହିଁକିନା ବହୁତ ହି ମଜାଦାର କ୍ଲିପ୍ଟା। ତ ସେଥିପାଇଁ ମୁଁ ତାକୁ ଆପଣମାନଙ୍କ ସହିତ ସେୟାର କରିଛି। ତାପରେ ମୁଁ ରଖିଛି ମୋ ଯୋଉଠି ଥିଲି ଜିରୋ ନାଇଟ୍, ଯୋଉ ଅପାଙ୍କ ସହିତ ସେଲିବ୍ରେଟ କରିଛି, ସେ କ୍ଲିପ୍ଟା ରଖିଛି। ତାପରେ ମୋ ହଜବେଣ୍ଡ ଯୋଉ ତାଙ୍କ ସାଙ୍ଗ ଫ୍ରେଣ୍ଡ ମାନଙ୍କ ସହିତ ମିଶିକି ଗୋଟେ ପାର୍ଟି ଆରେଞ୍ଜ କରିଥିଲେ, ତ ତାଙ୍କର କିଛି କିଛି କ୍ଲିପ୍ ସିଏ ମୋ ଭିଡ଼ିଓ ସୁଟ୍ କରିଥିଲେ, ସେଇଟା ସିଏ ମୋ ପାଇଁ ସୁଟ୍ କରିଥିଲେ। ତ ସେଇଥିରୁ କିଛି କିଛି ମୁଁ କ୍ଲିପ୍ ପକେଇଛି। ତାପରେ ସେଇ ଦିନଟା ସେ ଅପା ଘରେ ହିଁ ଥିଲା। ତ ଯେହେତୁ ସଟରଡେ ଥିଲା, ତ ଆମିଷ ଫାମିଷ କିଛି ବି ତ ନଥିଲା। ତ ସେମିତି ପାର୍ଟି ଫାର୍ଟି ଏତେ ବଗରା ବଗରା କିଛି ଆମେ କରିନଥିଲୁ। ଯାହା ପୂର୍ବ ଦିନ ହିଁ ଯାହା ଯେମିତି ପାର୍ଟି ହେଇଥିଲା। ତ ତା ପୂର୍ବ ଦିନ ମୁଁ ସେଠି ଖାଇଲା ବେଳେ ଆଉ କିଛି ଭିଡ଼ିଓ ଦେଖେଇ ନଥିଲି, କାହିଁକିନା ସେ ଅପା ମଧ୍ୟ କେତେ ସାରା ମଟନ, ଏଗ୍, ତା ସହିତ ଚିକେନ ବିରିୟାନୀ, ଭେଜ ବିରିୟାନୀ, ଏମିତି ସବୁ କ'ଣ କ'ଣ ସବୁ କରିଥିଲେ। ତ ସେଗୁଡ଼ା ସବୁ ଖାଇଲି। ଖାଇସାରିଲା ପରେ ରାତିରେ ତ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିଛି କି ଆମର ଏପଟେ ନା ରଙ୍ଗୋଲି ଟିକେ ବାହାରେ ଏମିତି ନ୍ୟୁ ଇୟର ଟାଇମ୍ରେ ବାହାରେ ରଙ୍ଗୋଲି ଫଙ୍ଗୋଲି ପଡ଼େ। ତ ସେଇଟା ସବୁ ସେଲିବ୍ରେଟ, ସେଗୁଡ଼ା ସବୁ ମୁଁ ଦେଖେଇଛି ଆପଣମାନଙ୍କ ସହିତ। ବହୁତ ଛୋଟ ଛୋଟ କ୍ଲିପ୍ ନେଇଛି, କାହିଁକିନା ମୁଁ ବୁଲାବୁଲି କରିକି ଆସିଲା ପରେ ବହୁତ ହି ଟାୟାର୍ଡ ହେଇଯାଇଥିଲି। ତ ଆଉ ଏତେ ଭିଡ଼ିଓ ସୁଟ୍ କରିବା ପାଇଁ ଏତେ ମୋର ଆଉ ବଳ ବି ନଥିଲା, ମୋତେ ବହୁତ ଟାୟାର୍ଡ ଫିଲ୍ ହଉଥିଲା। ତ ମୁଁ ଯାହା ଯେମିତି ଆପଣମାନଙ୍କ ସହିତ ଟିକେ ଟିକେ କରିକି ସେୟାର କରିଛି। ଆଉ ତା ସହିତ ଆମେ କେକ୍ ବି କାଟିଛୁ, ତ ସେଟା ବି ମୁଁ ସେୟାର କରିଛି। ତାପରେ ଆମେ ମର୍ଣ୍ଣିଂରେ ତାଙ୍କରି ଘରେ ହିଁ ଥିଲୁ। ତାଙ୍କ ଘରେ ଆମେ ପୁଣି ଭେଜ୍ ଯାହା ଯେମିତି ଖାଇଛି, ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ତ ନ୍ୟୁ ଇୟର ବ୍ଲଗ୍ଟା ଏମିତି କିଛି ଥିଲା, ବହୁତ ହି ଟିକେ ବୋରିଂ, ଟିକେ ଖାସ୍ ଏମିତି ହେଇକି ଥିଲା ନ୍ୟୁ ଇୟରଟା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, then please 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 like, share, subscribe କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ମିଳିବ। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ମସ୍ତ ରୁହନ୍ତୁ। ବାଏ ବାଏ, ଦେଖା ହବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମସ୍ତ ରୁହନ୍ତୁ।